ଭ୍ୟାକ୍ୟୁମକୁ ଭରାଟ ଭାବରେ ପୂର୍ଣ୍ଣ କରିବା ପାଇଁ ଏହି ପାଣିଟା ଏଥିରେ ଆସି ପଡ଼ିବ। ଏହା ଅନବରତ ଥାଇପାରେ ଯେପର୍ଯ୍ୟନ୍ତ କୂଅର ପାଣି ସରି।
ଅଛି ଯେମିତିକି ସେଥିପାଇଁ ଆମକୁ ଆମ ଓଡ଼ିଶା ସରକାର ବି ୟୁଏନ୍ ତରଫରୁ ରେନ୍ବୋ କରାଯାଇଥିଲା ଏବଂ ଓଡ଼ିଶାକୁ ମଧ୍ୟ ସୁଭାଷ ଚନ୍ଦ୍ର ବୋଷ ଆକାଶ ପ୍ରବୋଧନ ସାର୍, ଗୋଟେ ବହୁତ ମୁଣ୍ଡବିନ୍ଧାର କାରଣ ହେଇଛି ଆମର ଯେଉଁ ଆର୍କେଏଫ୍ ଯେଉଁ ଫରେଷ୍ଟ ଫାୟାର ହେଉଛି। ଯଦି ଆମେ ଡାଟା ଅନୁସାରେ ଦେଖିବା, ଓଡ଼ିଶାରେ 2023ରେ ଯେଉଁଟାକି ବହୁତ ଆମର ଡିଷ୍ଟ୍ରକ୍ସନ୍ କରିଥିଲା ସେଇଠି ଏବଂ ମହାନଦୀ ଗୋଟେ ମହାନଦୀ ନଦୀ ପାଖ second largest biosphere reserve of Asia। ତ ସେଇଥିରେ ମଧ୍ୟ ନିଆଁ ଲାଗିଯାଇଥିଲା, ଯେଉଁଟାକି ଲିଭେଇବା ପାଇଁ ଆମକୁ ବେଶୀ ପମ୍ପ ୱାଟରଟା ଆମର ସ୍ପ୍ରିଙ୍କଲ କରିବ ହୋଲ୍ ଫରେଷ୍ଟରେ। ମୁଁ କଲେକ୍ଟ କରିଛି ସାର୍। ତ ସେଇଥିପାଇଁ ଆମେ ଯଦି ଏଇଠି ଗୋଟେ ଫରେଷ୍ଟ ଏଲିଫାଣ୍ଟ ସପୋଜ ଅଛି, ତ ଏଲିଫାଣ୍ଟ ଯେତେବେଳେ ଏଇଠି ଜନବସତି ଅଛି, ତାହେଲେ ଏଲିଫାଣ୍ଟ ଆସିବ ମାନେ ତା ଆଗକୁ ଲାଇଟ୍ଟା ପଡ଼ିବ, ଯାହାଫଳରେ ଏଲିଫାଣ୍ଟ ଭୟରେ ଆଉ ସେଇ ମାନେ ନ ରହିକି କିଛି ଗୋଟେ ସାଉଣ୍ଡ ହବ, ଲାଇଟ୍ ବି ପଡ଼ିବନି, ତ ଏଲିଫାଣ୍ଟ ଜଙ୍ଗଲ ଭିତରକୁ ପଳେଇବ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ଆସିକି ଇଜିଲି କରିପାରିବେ।
ଏକ ଭାଗ ବାଉଁଶ ଅଧା ଭାଗରେ ଏକ ସେଥିରେ ଅଳ୍ପ ପରିମାଣ ପାଣି ମିଶାଇ ଏକ ଦ୍ରବଣ ପ୍ରସ୍ତୁତ କରିବା। ଏହାପରେ ଥିବା ଧାନ ଗୁଡ଼ିକୁ ସିଲେକ୍ସନ କରିବା, ଯେଉଁଗୁଡ଼ିକ ଭାସିବ, କାରଣ ଲୁଣ ପାଣିର ସାନ୍ଦ୍ରତା ଠାରୁ ଆଳୁର ସାନ୍ଦ୍ରତା କମିଗଲା, ଫଳରେ ସେ।
Now everyone is using smartphone and in every corner of India we are using smartphone.
ସୁନ୍ଦର କୁନି କୁନି ଛୁଆମାନେ ଯେଉଁଭଳି ସେମାନେ ପ୍ରୋଜେକ୍ଟ ମାଧ୍ୟମରେ।
ପଟ୍ଟନାୟକ ମହୋଦୟ, ସମ୍ମାନନୀୟ ନିରୁପମା ଖଟେଇ ମହୋଦୟା।
Thank you, sir. Thank you, madam. Reality through science. Now I request esteemed MLA Daspalla, Srijukta.
ଗୀତ ଗାଉଥାଏ ସବୁଜ ସୁନ୍ଦର ଧରଣୀ ଆମର, ସବୁଜ ସୁନ୍ଦର
କୁନି ବୈଜ୍ଞାନିକ ଗଣ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ବିଜ୍ଞାନ ମେଳାର ଅଂଶଗ୍ରହଣ କରିଥିବା ସମସ୍ତ ଜୁରି ମେମ୍ବର୍ସ।
ପାର୍ଟିସିପେଟ୍ କରିବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, because you are inspiring and motivating our
ମସିହା ପରଠାରୁ 2024 ଭିତରେ ଦେଖିବେ, ରାଜ୍ୟ କିମ୍ବା କେନ୍ଦ୍ରର ହଉ, ପ୍ରତି ବିଭାଗରେ ବଜେଟରେ 10ରୁ 15%।
ବିଜ୍ଞାନ ଦେଇଛି ବିଶ୍ୱକୁ ମାଟି ଦେଇଛି ବିଶ୍ୱକୁ ଆଲୋକ ଧରିଲେ କାଟି ଦୁଇ ଖଣ୍ଡ ଏ ବିଶ୍ୱ ବ୍ରହ୍ମାଣ୍ଡ ହାତରେ ଖଣ୍ଡ କଳା ମାଟି ଓଡ଼ିଆ ପୁଅଟି ଖଣ୍ଡ ପଡ଼ା ମାଟି ସୃଷ୍ଟିର ସ୍ରଷ୍ଟା ଧରଣୀ ଆମର।
A true academician, a man of dedicated spirit, punctual in attitude, dedicated to his service, humble and noble spirit, Agrawal.
ଯାହା ହଉ, ବାଚସ୍ପତି ମହୋଦୟଙ୍କର ପରମିସନରେ ଆମେ ଯେତେବେଳେ ବିଧାନସଭାରେ କଥା ଉଠେଇଥିଲୁ।
ଗ୍ୟାଟ୍ର କାନ୍ଥର ଡ୍ୟାମ୍ର ଜଳସ୍ତର ବିପଦ ସଂକେତ ଛୁଇଁବା ମାତ୍ରେ ୱାଟର ସେନ୍ସର RDO ଏବଂ ମାଇକ୍ରୋ କଣ୍ଟ୍ରୋଲ ସ୍ଥାନ କରାଯାଇଥାଏ।
ଏଇଟା ଏଇଭଳିଆ ସିଷ୍ଟମ ଇନଷ୍ଟଲ୍ କରିବାକୁ ପଡ଼ିବ। କ'ଣ କୁହାଯାଏ?
ସେସବୁ ନେବେ ସେତେବେଳେ ସେ ସାପ।
ପରେ ଜଣାପଡ଼ିଲା ସେ ପିଲାଟା ଭଲରେ ନିଶ୍ୱାସ ନେଇପାରିବ।
ଶିଲା ସେ ପିଲାମାନେ
ପିଲାଟି ସେ ବ୍ଲାଡର ଉପରେ ରହିଯିବ। ବ୍ଲାଡର ରଖିବା ଦ୍ୱାରା
କେମିତି ଏହାର ପରିକଳ୍ପନା କେମିତି କଲ?
ପ୍ରଶାସନିକ ଅଧିକାରୀରୁ ରାଜନେତା, ଭାଇଚାରାର ଅନ୍ୟତମ ଉଦାହରଣ। ଭାଇଚାରାର ସେ ଆମ ପାଇଁ ସ୍ୱତନ୍ତ୍ର ଉଦାହରଣ, ନିଆରା କାର୍ଯ୍ୟଧାରା ଏବଂ ସମ୍ପର୍କର ଅନ୍ୟତମ ଆହ୍ୱାନ ସେ। Honorable MLA Nayagarh, our esteemed chief guest. ଆହ୍ୱାନ ଆମର ଅଭିମାନ, ଆମର ଆକାଂକ୍ଷା।
ମହୋଦୟ, ଏଇ ଦୁଇ ଜଣ ମଧ୍ୟ ଆମର ଦୁଇ ଜଣ ଶିକ୍ଷକ ଭାଇ, ତେଣୁ ତାଙ୍କର
ବିଜ୍ଞାନର ଅହେତୁକ ସଫଳତା 34ତମ ଜିଲ୍ଲାସ୍ତରୀୟ ବାଲ
କୁନି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ମୁଁ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମ
କହିଛନ୍ତି, ତାଙ୍କର କାମ ଯୋଗୁଁ ଯାଇଛନ୍ତି। ରମେଶ ବାବୁ ଜଣେ ଇଣ୍ଟେଲେକ୍ଚୁଆଲ।
କିଛି ଆମର ମାନ୍ୟବର ବକ୍ତାମାନେ ସବୁ କହିଯାଇଛନ୍ତି, ଅତିଥିମାନେ କହିଯାଇଛନ୍ତି, ତେଣୁ ମୁଁ ଆଉ ବିଶେଷ ସମୟ ନେଉନି। ସେତିକି ଆମର ଆଶୀର୍ବାଦ ଆଉ କାମନା ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
Yes, the real innovations. Now I request to felicitate Padma Vidyalaya Odga, lecture in chemistry, Raghunath Sambaya Mahavidyalaya Odga. Thank you, sir. And the real God and the teachers are also real the inspiration. ସ୍ତରରେ ଆମକୁ ପରିଚୟ ପ୍ରଦାନ କରିଛନ୍ତି। Guide teachers and the students are also invited.
ନମସ୍କାର ସାର୍, ମୁଁ ଆଜି ପ୍ରୋଜେକ୍ଟ ଆଣିଥିଲି ଜୋମେଟ୍ରି ପାର୍କ। ମୋ ନାଁ ହେଉଛି ଶିବାନୀ ପ୍ରଧାନ। ମୁଁ ନୂଆଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ମୁଁ ଏହି ଜୋମେଟ୍ରି ପାର୍କରେ ପିଲାମାନେ ଯେତେବେଳେ ପାର୍କକୁ ଖେଳିବାକୁ ଯାଇଥାନ୍ତି, ସେତେବେଳେ ସେମାନଙ୍କର ଅଯଥା ସମୟ ନଷ୍ଟ ହୋଇଥାଏ। ଯେତେବେଳେ ସେମାନେ ଜୋମେଟ୍ରି ପାର୍କ ବୁଲିବାକୁ ଯାଇଥାନ୍ତି, ସେମାନେ ସେଠାରେ ଖେଳିବା ସହ କିଛି ନୂତନ ଜ୍ଞାନ ମଧ୍ୟ ଜ୍ୟାମିତିକ ଉପରେ ଜ୍ଞାନ ଆହରଣ କରିପାରିବେ। ସେମାନେ ଯେତେବେଳେ ଜୋମେଟ୍ରି ପାର୍କ ଭିତରକୁ ଯାଇଥାନ୍ତି, ସେତେବେଳେ ସେମାନେ ଜୋମେଟ୍ରିର ଚତୁର୍ଭୁଜ, ତ୍ରିଭୁଜ, ଜ୍ୟାମିତିକ ମୌଳିକ ଧାରଣା, ବିନ୍ଦୁ, ସରଳରେଖା, ରଶ୍ମି, ତ୍ରିକୋଣମିତି ଅନୁପାତ ବିଷୟରେ ଅବଗତ ହୋଇପାରନ୍ତି। ଦୋଳିରେ ଯେତେବେଳେ ସେମାନେ ଖେଳିଥାନ୍ତି, ଦୋଳିରେ ଲାଗିଥିବା ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ସେମାନେ ଜାଣିପାରନ୍ତି, ଯେମିତିକି ବାହୁ ଅନୁଯାୟୀ ତିନି ପ୍ରକାର ତ୍ରିଭୁଜ: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। କୋଣ ଅନୁଯାୟୀ ତିନି ପ୍ରକାର ତ୍ରିଭୁଜ: ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ସେମାନେ ଯେତେବେଳେ ବୁଲିଥାନ୍ତି, ଚକ୍ରି ଦୋଳିରେ ଯେତେବେଳେ ବସିଥାନ୍ତି, ଚକ୍ରି ଦୋଳିରେ ଲାଗିଥିବା ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଜାଣିପାରନ୍ତି, ଯେମିତିକି ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗଚିତ୍ର, ଟ୍ରାପିଜିୟମ୍ ଆଦି ବିଷୟରେ ଜାଣିପାରନ୍ତି। ସେମାନେ ଯେତେବେଳେ ପାର୍କରେ ବୁଲୁଥିବା ସମୟରେ କୌଣସି ଏକ ଚକ୍ରି ଦେଖିଥାନ୍ତି।
କରିଥିଲେ ଆଜି, କିଏ ଆପଣଙ୍କୁ ପ୍ରେରଣା କିଏ ଦେଇଥିଲେ?
ଆମ ଗାଇଡ଼ ଟିଚର କାଜଲ ପ୍ରିୟଦର୍ଶିନୀ ପ୍ରଧାନ।
କେତେ ଜଣ?
ମୁଁ ନେଇଥିଲି mathematical modelling and computational thinking। ଆଉ ଆମର ପାର୍ଟିସିପେଟ୍ ଥିଲେ 7 ଜଣ, ସେଥିମଧ୍ୟରୁ ମୁଁ ଫାଷ୍ଟ ହେଇଛି। ମୁଁ ଆଜି ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ସେଠାରେ ମୁଁ ଆଉ ଟିକେ ଭଲସେ କହି ସେମିତି ନ୍ୟାସନାଲ୍ ଲେବୁଲକୁ ଯିବାକୁ ଚେଷ୍ଟା କରିବି। ଆମର DO ଆସିଥିଲେ, MLA ବି ଆସିଥିଲେ, କଲେକ୍ଟର ବି ଆସିଥିଲେ। ସେମାନେ ଆମକୁ କିଛି ଉପଦେଶ ଦେଲେ, ଏମିତିକି ସାଇନ୍ସ ବିଷୟରେ କିଛି କଥା କହିଲେ। ଆମେ ସେଥିରୁ ମଧ୍ୟ କିଛି ଜ୍ଞାନ ଆହରଣ କରିଛୁ।
ମୁଁ ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ, ନୟାଗଡ଼। ଆଜି ଆମର ଜିଲ୍ଲାସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ 2024 ଆମର ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଠାରେ ଡାଏସ୍ରେ ଆମର ମାନ୍ୟବର ସାଂସଦ, ମାନ୍ୟବର ନୟାଗଡ଼ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଉପସ୍ଥିତ ଥିଲେ। ଆମର ମାନ୍ୟବର ବିଧାୟକ ଦଶପଲ୍ଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ ଉପସ୍ଥିତ ଥିଲେ। ଆଉ ମାନ୍ୟବର ବିଧାୟକ ଖଣ୍ଡପଡ଼ା ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ତତ୍ସହିତ ଆମର ବରେଣ୍ୟ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ, ଆମର ADM ମହୋଦୟ, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟ, ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମହୋଦୟ, ଆମର ସମସ୍ତ 8ଟି ବ୍ଲକର BO ବୃନ୍ଦ, ଆମର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ADO, ଅନ୍ୟାନ୍ୟ ପ୍ରଧାନ ଶିକ୍ଷକ, ଶିକ୍ଷିକା ବୃନ୍ଦ, ଗାଇଡ଼ ଟିଚର ଆଉ ଆମର ପ୍ରୋଜେକ୍ଟ ନେଇକି ଆସିଥିବା 8ଟି ବ୍ଲକରୁ 56 ଜଣ ପ୍ରତିଯୋଗୀ ଏଠି ଉପସ୍ଥିତ ଥିଲେ। ତେଣୁ ଏଠି ପ୍ରାୟ ଆମର 800 ଲୋକଙ୍କର ସମାବେଶ ହେଇଥିଲା।
ଆଉ ଆମର ଏଠି ସମସ୍ତଙ୍କ ସହଯୋଗରେ ଉତ୍ସବଟି ସଫଳ ହେଇଛି। ଯଦିଓ ଆମର ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଥିଲା, ତଥାପି ଆମେ ଚେଷ୍ଟା କରିଛୁ ଆମ ପିଲାଙ୍କୁ କେମିତି ଠିକ୍ ଭାବରେ ସୁବିଧା ସୁଯୋଗ ମିଳୁ। ତାଙ୍କ ପାଇଁ ଆମେ ସମସ୍ତ ପ୍ରକାର ସୁବିଧା କରିଥିଲୁ। ସକାଳ 8ଟାରୁ ଆମେ ତାଙ୍କୁ ବ୍ରେକଫାଷ୍ଟର ସୁବିଧା କରେଇଥିଲୁ। ତାପରେ ଆମେ ତାଙ୍କୁ ଲଞ୍ଚ ମଧ୍ୟ ଦେଇଥିଲୁ। ପିଲାମାନଙ୍କୁ ଆମେ ପ୍ରାଇଜ୍ ଦେଇଛୁ। ଆଉ ଯେଉଁ ପିଲାମାନେ ଭଲ କରିଛନ୍ତି, 7 ଜଣ ପିଲାଙ୍କୁ ଆମେ ତାଙ୍କୁ ପ୍ରାଇଜ୍ ଦେଲୁ। ଆଉ ସେମାନେ ପୁଣି ଆମର ଯାଇକି ରାଜ୍ୟସ୍ତରରେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ, ପ୍ରୋଜେକ୍ଟ ପ୍ରଦର୍ଶନ କରିବେ। ଆଉ ଆଶା କରୁଛୁ ପୂର୍ବବର୍ଷ ଭଳି ଆମ ନୟାଗଡ଼ ଜିଲ୍ଲାରୁ ମଧ୍ୟ ପିଲାମାନେ ତାଙ୍କର କୃତିତ୍ୱ ପ୍ରଦର୍ଶନ କରି ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହେବେ।
କଲେକ୍ଟର ଆସିଥିଲେ, କଲେକ୍ଟର ଯେତେବେଳେ ପରିଦର୍ଶନ କଲେ ସେ ବହୁତ ପ୍ରଶଂସିତ କଲେ।
କଲେକ୍ଟର ତାଙ୍କ ଭାଷଣରେ ପିଲାମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଏଇଟା ଗୋଟେ ପ୍ଲାଟଫର୍ମ ସାଇନ୍ସ ଏକ୍ଜିବିସନ୍, ଯାହାଫଳରେ ପିଲାଙ୍କର ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ବୃଦ୍ଧି ହେବ, ପିଲାମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ବଢ଼ିବ, ଆଉ ସେମାନଙ୍କର ପାର୍ଟିସିପେସନ୍, ସେମାନେ ଯେଉଁ ଡୁଇଙ୍ଗ ୱାର୍କ ଡୁଇଙ୍ଗ ମାନେ ନିଜେ ଏକ୍ସପେରିମେଣ୍ଟ କରୁଛନ୍ତି, ପ୍ରୋଜେକ୍ଟ ଭିତରେ ପଶୁଛନ୍ତି, ତା ବିଷୟରେ ତନ୍ନ ତନ୍ନ ସେମାନେ ଯେଉଁମାନେ ଆମର ଆସୁଛନ୍ତି ପ୍ରୋଜେକ୍ଟଟିକୁ ଦେଖିବା ପାଇଁ ତାଙ୍କୁ ବୁଝାଉଛନ୍ତି, ଆଉ ତା ନିର୍ଭୀକତାର ସହ ବୁଝାଉଛନ୍ତି। ଆଉ ତାଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ରହିଛି, ସେଇଟା ହିଁ ତାଙ୍କର ଗୋଟେ ବଡ଼ କୃତିତ୍ୱ। ସେମାନେ ଏହାଦ୍ୱାରା ଗୋଟେ ବଡ଼ ପ୍ଲାଟଫର୍ମ ପାଉଛନ୍ତି। ସେମାନେ ତାଙ୍କର ସାଇଣ୍ଟିଫିକ୍ ଆଇଡ଼ିଆକୁ ପ୍ରୟୋଗ କରିକି କିଛି ସେମାନେ ପ୍ରୋଜେକ୍ଟ କରିକି ଦେଖାଉଛନ୍ତି।